ଜାହାଜ, ବୋଟ, ଲଞ୍ଚ ଯିବା ସେ ଧକ୍କା ହେଇକି ବୋଟ ଯାହା ଭାଙ୍ଗିଯାଏ। ସେଥିପାଇଁ କି ବ୍ରିଟିଶ ମାନେ ତିଆରି କଲେ ସେ ପଥର ଉପରେ ଘର ଚୂନ ଗୋଡ଼ରେ ତିଆରି ହେଇଥିଲା ଆଜ୍ଞା।
ଚୂନ ଆଉ ଗୁଡ଼।
ଗୋଡ଼ରେ ତିଆରି ହେଇଛି ଘର ଆଜ୍ଞା।
ଅନେକ ସବୁ ସୁନ୍ଦର ସୁନ୍ଦର ଆଇଲ୍ୟାଣ୍ଡ ସବୁ ଏ ଚିଲିକା ଭିତରେ ରହିଛି। ସାତପଡ଼ା ଏଠୁ ରହିଲା 48 କିଲୋମିଟର। ଇଏ ହେଲା ରାଜପ୍ରସାଦର ପ୍ରବେଶ ଦ୍ୱାର। ପାଖାପାଖି 200 ବର୍ଷ ପୁରୁଣା ହେବ ଇଏ ରାଜବାଟୀ। 200 ବର୍ଷ ପାଖାପାଖି ଲୁହା ହେଇକି ମଧ୍ୟ ଏବେ ବି ଏ ମଜବୁତ କଣ୍ଡିସନରେ ରହିଛି। ତ ଏଠି ଯେଉଁ ଘର ଗୁଡ଼ିକ ରହିଛି, ଇଏ ଯାହା ହଉ ଇଏ ମେଣ୍ଟେନ୍ ହେଇକି ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ରାଜାଙ୍କର ପୁରୁଣା ଗାଡ଼ିଟି ରହିଛି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ବାଲୁଗାଁରେ। ତ ଆଗରେ ରହିଛି ବାଲୁଗାଁ ଛକ। ଏଇ ବାଲୁଗାଁ ଛକରୁ ଏ ଡାହାଣ ପଟୁ ଗଲେ ପଡ଼ିବ ବାଣପୁର, ଆଉ ଏ ଛକରୁ ବାଁ ପଟୁ ଗଲେ ପଡ଼ିବ ଚିଲିକା, ଆଉ ଏ ବାଲୁଗାଁ ମାଛ ମାର୍କେଟ। ଏସବୁ ରହିଲା ଏଇ ଛକର ବାଁ ପଟକୁ। ଆମେ ଯିବା ସିଧା। ମା ଭଗବତୀ ମନ୍ଦିର ରହିଛି ଏଇ ବାଣପୁର ପାଖରେ, ଏ ବାଲୁଗାଁ ପାଖରେ। ଏ ସକାଳୁ ସକାଳୁ ଏଇ ବାଲୁଗାଁ ବଜାର ପୁରା ଭିଡ଼ ଲାଗି ରହିଛି। ଗ୍ରୋସରୀ ଦୋକାନ, ଫଳ ଦୋକାନ, ସବୁ ପ୍ରକାର ଦୋକାନ ଗୁଡ଼ିକ ରହିଛି ରାସ୍ତାର ଦୁଇପଟରେ। ବଢ଼ିଆ ଫ୍ରେଶ୍ ପରିବା ସବୁ ବିକ୍ରି ହେଉଛି। ଏ ସକାଳୁ ସକାଳୁ ପୁରା ଫ୍ରେଶ୍ ପରିବା ସବୁ ବିକ୍ରି ହେଉଛି ଏ ରାସ୍ତା ଦୁଇପଟରେ। ଏଠି ସବୁ ପରିବା ଗାଡ଼ି ସବୁ ଲାଗିଛି, ବିଭିନ୍ନ ଆଡ଼କୁ ସବୁ ପରିବା ଯାଉଛି ଏ ଜାଗାରୁ। ବଡ଼ ମାର୍କେଟ ଇଏ ବାଲୁଗାଁ ମାର୍କେଟ। ଏଇଠି ଗୋଟେ ଲେବୁଲ କ୍ରସିଂ ରହିଛି। ତ ଆଗରୁ ଯେତେବେଳେ ଏଇଟା NH ଥିଲା, ଏପଟେ ସବୁ ବସ୍ ଟ୍ରକ୍ ଯିବା ଆସିବା କରୁଥିଲା, ପ୍ରବଳ ଭିଡ଼ ହୁଏ ଏ ଲେବୁଲ କ୍ରସିଂ। ଏବେ ସେପଟେ ନୂଆ ରାସ୍ତା ଫିଟି ଯାଇଛି, ଭିଡ଼ ପୁରା କମିଯାଇଛି ଏପଟର ଭିଡ଼। ବରକୁଳ ଏଠୁ ରହିଲା 900 ମିଟର ଏଇ ବାଁ ପଟରେ। କାଳିଜାଇ ଗଲେ ଏ ବରକୁଳରୁ ବି ଯାଇ ହେବ। ଏପଟେ ସବୁ ସୁବିଧା ରହିଛି, ଗଭର୍ଣ୍ଣମେଣ୍ଟର ବୋଟ୍ ସବୁ ଚାଲୁଛି, ପ୍ରାଇଭେଟ୍ ବୋଟ୍ ବି ରହିଛି। ଇଏ ଆସିଗଲା ଚିଲିକା ଢାବା। ସକାଳୁ ସକାଳୁ ଏସବୁ ବନ୍ଦ ଅଛି, ଆଉ ଖରାବେଳ ହେଇଗଲେ ଭିଡ଼ ଲାଗିଯିବ ଗାଡ଼ି ମଟର ସବୁ ଏଇଠି। ଆଉ ଚିଲିକା ଢାବାର ଏଠି ଗୋଟେ ଚିଲିକା ଲଜ୍ ବି ଖୋଲିଛି ଏ ବାଁ ପଟରେ। ବର୍ତ୍ତମାନ ଆମେ ମିଶିବା NH 16ରେ। ଆମେ ଆସି ମିଶିଲେ ବାଲୁଗାଁରୁ NH 16ରେ। ଏ ଡାହାଣ ପଟେ ରହିଛି INS Chilika. ଆମେ ଏଇଠୁ ଯିବା ରମ୍ଭା। ଆଗରେ ଆସିଲା ଟୋଲ୍ ଗେଟ୍, ଆଉ 500 ମିଟର। ଏ ଜାଗାଟାର ନାଁ କହ୍ନେଇପୁର। 5ଟା ଲେନ୍ ଅଛି, 2ଟି ଲେନ୍ରେ ମାତ୍ର ଛାଡ଼ୁଛନ୍ତି, ଆଉ 3ଟା ଲେନ୍ ବନ୍ଦ। 5ଟାରୁ ଆଟଲିଷ୍ଟ 4ଟା ତ ଖୋଲିବା କଥା, ନହେଲେ 3ଟା ଖୋଲିବା କଥା। ଟୋଟାଲ 2ଟି ଖୋଲୁଛନ୍ତି। ଗୁରାପଲ୍ଲୀ ଖଲିକୋଟ। ଓ ଏଇ ଟୋଲ୍ ଗେଟ୍ ନା ଗୁରାପଲ୍ଲୀ, ଗୁରାପଲ୍ଲୀ ଖଲିକୋଟ। ଆଗରେ ପଡ଼ିବ ଖଲିକୋଟ ଘାଟି। ବିରାଟ ବିରାଟ ପାହାଡ଼ ଆଗରେ। ଏ ପାହାଡ଼ ଅତିକ୍ରମ କରି ଘାଟି ଚଢ଼ି ଆମେ ଯିବା ଆରପଟକୁ। ଖଲିକୋଟ ଘାଟି, ଛୋଟିଆ ଘାଟିଟା ବଢ଼ିଆ ସୁନ୍ଦର ଲାଗେ ଘାଟିରେ ଯିବାକୁ। ଆରମ୍ଭ ହେଲା ଖଲିକୋଟ ଘାଟି। ଟ୍ରକ୍ ସବୁ ଲାଇନ୍ ଲାଗିଛି ଏଠି। ସେ ସବୁ ଲୋଡ଼ ଗାଡ଼ି ଗୋଟିଏ ଲାଇନ୍ରେ ସିନା ଯାଆନ୍ତେ, ସେ ଜଣେ ଏପଟରେ ଜଣେ ସେପଟରେ, ରାସ୍ତା ପୁରା ବ୍ଲକ୍। କିନ୍ତୁ ଚଙ୍ଗ ଚଙ୍ଗ ହେଇ ପଳେଇଲା। ଘାଟି ଶେଷ। ଏଇଠୁ ରାସ୍ତାଟା ପୁରା ସିଧା, ପୁରା ରାସ୍ତା ଦେଖାଯାଉଛି। ଏଠୁ ପାଖାପାଖି 8-10 କିଲୋମିଟର ଭଳିଆ ରାସ୍ତା ଏଠୁ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ରମ୍ଭା ରହିଲା 5 କିଲୋମିଟର, ବ୍ରହ୍ମପୁର ଏଠୁ 50 କିଲୋମିଟର। ଆମେ ଯିବା ରମ୍ଭା ପ୍ୟାଲେସ୍। ମେନ୍ ରୋଡ଼ରୁ ଆମେ ଖସିବା ତଳ ରାସ୍ତାକୁ। ରମ୍ଭା ପ୍ୟାଲେସ୍ ଆଉ ରହିଲା ଏଇଠୁ 1.5 କିଲୋମିଟର ମାତ୍ର। ତ ଏ ସାମ୍ନାରେ ରହିଲା ରମ୍ଭା ପ୍ୟାଲେସ୍। ଯେଉଁମାନେ ବୁକିଂ କରିବେ ଏଠି ରହିବା ପାଇଁ, ସେଇମାନଙ୍କୁ ହିଁ ପରମିସନ୍ ଅଛି ଏ ଭିତରକୁ ଯିବା ପାଇଁ ଆମକୁ ତ ପରମିସନ୍ ନାହିଁ, ଆମେ ଯେହେତୁ ବୁକିଂ କରିନେ। ବର୍ତ୍ତମାନ ଆମେ ଯିବା ଚିଲିକା କୂଳ। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ରମ୍ଭାରେ ଥିବା ଓଟିଡିସିର ପାନ୍ଥନିବାସରେ। ତ ଏ ସାମ୍ନାରେ ରହିଛି ଓଟିଡିସିର ପାନ୍ଥନିବାସ, ଯେଉଁଟାକି ରହିଛି ରମ୍ଭା ପାଖରେ। ତ ବଢ଼ିଆ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଓଟିଡିସିର ପାନ୍ଥନିବାସ।
ମୋଟର ବୋଟ୍ରେ ଘଣ୍ଟଶିଳା ହିଲ୍, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ବାର୍ଡସ୍ island. ଏ ତିନିଟାକୁ ହେଉଛି 2100 ଟଙ୍କା, 7 ସିଟର ମୋଟର ବୋଟ୍।
ତ ଏଇଟା ଘଣ୍ଟଶିଳା heel, breakfast island, birds island.
Ghantasila heel, ଏଇ ବୋଟିଂର ସବୁ ଗାଇଡ୍ସ ଅଛି।
ଆଚ୍ଛା, ଗୋଟେ ରୁଟ୍ରେ ଅଛି ଘଣ୍ଟଶିଳା, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, 1400 ଟଙ୍କା। ମାନେ ପର୍ ପର୍ସନ୍ ନା ବୋଟ୍କୁ 1400 ଟଙ୍କା?
ବୋଟ୍ର ରିଜର୍ଭେସନ୍ ଚାର୍ଜେସ୍ ହେଲା 1400।
14, ମାନେ ଜଣେ ଗଲେ 1400, ପାଞ୍ଚ ଜଣ ଗଲେ ବି 1400। ଆଚ୍ଛା, ଆଉ ଗୋଟେ ରହିଛି ଘଣ୍ଟଶିଳା, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ବାର୍ଡ଼ ଆଇଲ୍ୟାଣ୍ଡ, 2100। ତ ଇଏ ହେଲା ପାନ୍ଥନିବାସ ଓଟିଡିସିର। ତ ବହୁତ ସୁନ୍ଦର ପାନ୍ଥନିବାସଟି ରହିଛି ଏଇ ଚିଲିକା କୂଳରେ। ଏପଟେ ସବୁ କଟେଜ ଗୁଡ଼ିକ ରହିଛି। ଏହାକୁ ଅନଲାଇନରେ ବୁକିଂ କଲେ ଏଠି ଆସି ରହିପାରିବେ। ଅନେକ ଗୁଡ଼ିଏ କଟେଜ ସବୁ ଏଠି ରହିଛି। ସେପଟେ ରହିଲା ଚିଲିକା, ଏପଟେ ରହିଲା ପାନ୍ଥନିବାସ, ଏପଟେ ସବୁ ରହିଛି କଟେଜ ଗୁଡ଼ିକ। ବଢ଼ିଆ ସୁନ୍ଦର ଦେଖାଯାଉଛି ଏ କଟେଜ ଗୁଡ଼ିକ। ହେଲେ ରାତିରେ ଆହୁରି ବଢ଼ିଆ ଲାଗିବ ଏ ଜାଗାରେ। ପାଖରେ ରହିଲା ଚିଲିକା, ଥଣ୍ଡା ଥଣ୍ଡା ପବନ, ଅତି ସୁନ୍ଦର ପରିବେଶ ହେଇଛି ଏ ଜାଗାର। ଗେଟ୍ରେ ତାଲା ପଡ଼ିଛି, ଗଳିକି ଆସିବାକୁ ପଡ଼ୁଛି। ଏ ପୁରା ସିଧା ରାସ୍ତା ପଡ଼ିଛି ଆଉ ଚିଲିକା ପାଖକୁ। ପ୍ଲାଷ୍ଟିକ ମୁକ୍ତ ଚିଲିକା ଆମର ସଂକଳ୍ପ। ଚିଲିକା ଭିତରକୁ ସମସ୍ତ ପଲିଥିନ୍ ଏବଂ ଅନ୍ୟାନ୍ୟ ପ୍ଲାଷ୍ଟିକ ସାମଗ୍ରୀ ନିଷେଧ। ତ ଶୀତ ଦିନ ସବୁ ଜାଗା ଗୁଡ଼ିକ ବଢ଼ିଆ ଭିଡ଼ ରହୁଥିବ। ଏବେ ଯେହେତୁ ଖରାଦିନ, ପର୍ଯ୍ୟଟକଙ୍କ ସଂଖ୍ୟା ପ୍ରାୟତଃ କମ୍ ଅଛି। ସୁନ୍ଦର ଚିଲିକା।
ଡବଲ ଆଜ୍ଞା, ଏ ଦେଖ ଆଜ୍ଞା, ଏ ପାହାଡ଼ ସିନେରୀ ଦେଖିବା ପାଇଁ। ଆଉ ଏଇ ଘରଟା ଦୋଷ ଆଜ୍ଞା।
ଏଇଟା Breakfast Island।
Breakfast island. ତାପରେ ଘଣ୍ଟଶିଳା ଆଇଲ୍ୟାଣ୍ଡ ଅଛି। ଘଣ୍ଟଶିଳା ଆଜ୍ଞା, ସାତଟା ଗୁମ୍ଫା, ସାତଟା ଗୁମ୍ଫା।
ଘଣ୍ଟଶିଳା। ଘଣ୍ଟଶିଳା ଆଇଲ୍ୟାଣ୍ଡରେ ସାତଟା ଗୁମ୍ଫା।
ସାତଟା ଗୁମ୍ଫା। ସାତଟା ଗୁମ୍ଫାରେ ଗୋଟେ ଛୋଟ ଗୁମ୍ଫାରେ ଅଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଶିବଲିଙ୍ଗ ଅଛି ଆଉ ଶିବ ପାର୍ବତୀ ଅଛି ଆଜ୍ଞା।
ଆଚ୍ଛା, ତା
ସେ ଭିତରେ ଯାଉଛନ୍ତି, ଦେଖାଯାଉଛି। ଏ ବୋର୍ଡରେ ମଟର ଫଟର ରଖୁନାହାନ୍ତି। ମୋର ସ୍ପିଡ ବୋର୍ଡ, ନହେଲେ ମୁଁ ଟୁରିଷ୍ଟ ଗାଇଡ ନା, ନେଇକି ଭିତରୁ ନେଇକି ଦେଖା ଦେଖି ଆଣିବି। ଧନ୍ୟବାଦ ଆଜ୍ଞା।
ଆଜ୍ଞା। ସେ ଚଢ଼େଇ ସବୁ ପାଣିରେ ଖେଳୁଛନ୍ତି। ଚାରି ପାଞ୍ଚଟି ଚଢ଼େଇ ସେ ଭିତରେ ପାଣିରେ ଖେଳୁଛନ୍ତି। ଏ ସାମ୍ନାରେ ରହିଛି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ଏଇଠି ସେ ଅଂଗ୍ରେଜମାନେ ଯେଉଁ ପ୍ୟାଲେସ୍ରେ ରହୁଥିଲେ, ଏଇଠିକି ଯାଉଥିଲେ ବ୍ରେକଫାଷ୍ଟ କରିବା ପାଇଁ। ସେଥିପାଇଁ ସେ ଆଇଲ୍ୟାଣ୍ଡଟିର ନାଁ ଦିଆଯାଇଛି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ଏ ପର୍ଯ୍ୟଟକମାନେ ବସିବା ପାଇଁ ଏଇଠି ଦୁଇଟି ସେଡ୍ ରହିଛି। ଆଗରେ ରହିଲା ଚିଲିକା, ଥଣ୍ଡା ଥଣ୍ଡା ପବନ। ଏ ସନ୍ଧ୍ୟାବେଳ ଟାଇମ୍ରେ ଏ ଜାଗାଟା ଆହୁରି ବଢ଼ିଆ ଲାଗିବ।
ନା ମହେଶ୍ୱର ବେହେରା।
ଆପଣଙ୍କ ଘର?
ମୋର ହଉଛି ରମ୍ଭା।
ଏଇ ପାଖରେ ନାଇଁ?
ପାଖରେ ଆଜ୍ଞା।
ହଁ, ଆପଣ ଏଠି ସବୁ ସ୍ପିଡ ବୋଟ୍, ଜେଟ୍ ସ୍କାଇ ଏଠି ସବୁ ଚଲାନ୍ତି ଏଠି?
ହଁ ଆଜ୍ଞା। ଭିଡ଼ ହବ ଆଜ୍ଞା, ଶନିବାର ରବିବାର ଟିକେ ଲୋକ ଭିଡ଼ ହବ, ଆଉ ପୂଜା ପୂଜି ଦିନ ହେଲେ ଟିକେ ପ୍ରବଳ ଭିଡ଼ ହବ ଆଜ୍ଞା।
ଶୀତ ଦିନେ ପ୍ରବଳ ଭିଡ଼
ଆଉ ଶୀତ ଦିନ ଆଜ୍ଞା ଆମକୁ ରେଷ୍ଟ ମିଳିବନି ଆଜ୍ଞା। ସେ ସ୍ପିଡ ଗୋଟେ ଯାଉଛି, ଆଣୁଛି ନେଇ ବୁଲାବୁଲି। ମୋର ଆଜ୍ଞା ଜାଗାରେ ଯେକୌଣସି ପଇସା ଦେଲା ଲୋକ, ତାକୁ ନେଇକି ଜାଗାଟା ଦେଖିବି, ତାପରେ ବୁଲାବୁଲି କରି ଆସିବା। ଏଇ ଜାଗାଟା ଶାନ୍ତ ଜାଗାଟା ଆଜ୍ଞା।
ବଢ଼ିଆ ଶାନ୍ତ।
ତମେ ଆଜ୍ଞା ବୋର୍ଡ ବୋଲ କି ନ ବୋଲ, ଏଟା ବସ, ଶାନ୍ତି ଜାଗା।
ଶାନ୍ତି ଲାଗୁଛି।
ଏ ଚଣା ମସଲା ଆଉ ଆଇସ୍କ୍ରିମ ଖାଇକି ଯାଅ। ସେ ବୋର୍ଡର ପଇସା ଅଧିକ ପଇସା ପଛେ ନ ଯାଇକି ଏଇଠି ବସି ଖାଇବି ଯାଅ।
ବଢ଼ିଆ ଲାଗିବ।
ସେଟା ଖୁସି ଲାଗେ ଆଜ୍ଞା।
ତ ବହୁତ ସୁନ୍ଦର ଇତିହାସ।
ଫିଲ୍ମ ସୁଟିଂ ଥିଲା ଅଗସ୍ତ୍ୟା ଲଭ୍ ପାଇଁ କିଛି ଆଜ୍ଞା, ଆଉ ଯୋଉ ଚିଲିକା ଯୋଉ ଫିଲ୍ମ ହେଲେ ଯୋଉ ଓଲୁକା ଓଲୁକା ସବୁ ଜାଗାରେ ସୁଟିଂ।
ଓ, ଏଇଠି ସବୁ ସୁଟିଂ ହେଇଥିଲା?
ସୁଟିଂ ହେଇଥିଲା ଭାଇ, ଓଲୁକା ସାଇଡରେ ଓଲୁକା।
ଆଚ୍ଛା, ଏଇ ପାଖାପାଖି ନା?
ପାଖାପାଖି ଆଜ୍ଞା।
ଓଡ଼ିଆ ଫିଲ୍ମ ସବୁ ପୁରା ସୁଟିଂ ହୁଏ ଏଇଠି ଆଉ।
ହଁ ସାର୍, ସେ ହଉଛି ଗୋଟେ ଘରଟା ଦର୍ଶନ ଆଜ୍ଞା। ସେଟା ହଉଛି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ।
Breakfast island.
ପାଣି ଭିତରେ ଗୋଟେ ପଥର ଥିଲା ଆଜ୍ଞା। ଜାହାଜ, ବୋଟ, ଲଞ୍ଚ ଯିବା ସେ ଧକ୍କା ହେଇକି ବୋଟ ଯା ଭାଙ୍ଗିଯାଏ। ସେଥିପାଇଁ କି ବ୍ରିଟିଶ ମାନେ ତିଆରି କଲେ ସେ ପଥର ଉପରେ ଘର ଚୂନ ଗୋଡରେ ତିଆରି ହେଇଥିଲା ଆଜ୍ଞା।
ଚୂନ ଆଉ ଗୁଡ଼।
ଗୋଡରେ ତିଆରି ହେଇଛି ଘର ଆଜ୍ଞା। ସେ ଜାଗାଟା ଆଜ୍ଞା, ସେଇ ଲୋକ ଯାଇକି ବୁଲାବୁଲି କରି ବସି ଖାଇ ବ୍ରିଟିଶ ମାନେ ଦେଖିଲା ଯିବା ଆସିବାରେ ଯୋଉ ଆସୁନ ଯୋଉ ସାତପଡ଼ାରୁ ଯୋଉ ଗୋପାଳପୁର ଯିବା ରାସ୍ତାରେ ଥିଲା ଆଜ୍ଞା। ଗାଁ ଗଣ୍ଡା ସବୁ ପଡ଼ିଲା, ଗାଁ ଗଣ୍ଡା ରୋଡ ରହିଲା, ହେଲା କେନାଲ ହେଲା, ରାସ୍ତା ବନ୍ଦ ହେଲା। ସେଥିପାଇଁ ଏ ଜାଗାରେ ରମ୍ଭାରେ ଲାଷ୍ଟ ଏଣ୍ଡ ହେଇଗଲା।
ଏଣ୍ଡ ହେଇଗଲା।
ଏଣ୍ଡ ହେଲା, ଏଇ ପାଣି ଯଦି ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଁ, ସେଇଥିପାଇଁ
ଆଉ ବ୍ରିଟିଶ ମାନେ ବନେଇଲେ, ସେଥିରେ ରାଜା ମାନେ ସେଠି ବସି ଖାଇବା ପିଇବା କରୁଥିଲେ। ସେ ପାଳାଖେଣ୍ଡି ରଜା, ଗଜପତି ରଜା ଆଉ ରମ୍ଭା ରଜା ଆସି ସେଠି ବସି ଖାଇବା ପିଇବା କରୁଥିଲେ ହେଲେ ସେଥିପାଇଁ ନାଁ ଦେଇଛି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ।
ଖଲିକୋଟ। ଆଚ୍ଛା, ରାଜା ମାନେ ସେଠି ଖିଆପିଆ ଉପଭୋଗ କରୁଥିଲେ ଆଉ।
ଉପଭୋଗ କରୁଥିଲେ ଆଜ୍ଞା। ହଁ।
ଏଇ ଯୋଉ ଜାଗାଟି, ଏ ଜାଗାଟି ନା ରମ୍ଭା କଣ ପାଇଁ ହେଇଛି?
ରମ୍ଭା ମେନକା ଉର୍ବଶୀ ଆଜ୍ଞା। ହଁ, ସେ ଯୋଉ ମେନଚିନ ସାହେବ ଆସିଥିଲା, ସେ ଯୋଉ ରାଜାଙ୍କର ରାଜାଙ୍କର ପ୍ୟାଲେସ ରେ ସବୁ ନୃତ୍ୟ ଫୃତ୍ୟ କରୁଥିଲେ ଆଜ୍ଞା।
ଯୋଉ ପ୍ୟାଲେସ ଟି ରହିଛି, ହଁ।
ଅଭିନୟ କରୁଥିଲେ। ସେ ଅଭିନୟରେ ଦେଖି ଲୋକମାନେ ସେଠି ଆଶ୍ରୟ କରୁଥିଲେ ଆଜ୍ଞା। ସେଠି ରଖି ବସି ବସା ବନ୍ଧା କରୁଥିଲେ ଆଜ୍ଞା। ଏ ବାଣିଜ୍ୟ କାରବାର ଚାଲୁଥିଲା ଆଜ୍ଞା। ସେଇ ସମୟରେ।
ଚାଲୁଥିଲା ଏପଟେ। ଆଉ ବ୍ରିଟିଶ ମାନେ ଏଇଟା କରିଥିଲେ ଆଉ ତାପରେ ଏଇଟା ଧୀରେ ଧୀରେ ଖଲିକୋଟ ରାଜା
ଧୀରେ ଧୀରେ ସେ ଖଲିକୋଟ ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜକୁ ଦେଇଦେଲେ। ତାପରେ ରାମଚନ୍ଦ୍ର ତାଙ୍କର ସବୁ ଗୋଷ୍ଠୀ ଚାଲିଲା।
କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ, ଖଲିକୋଟ ରାଜା ଆକୁ ତାପରେ ନେଇଥିଲେ।
ତାପରେ ରାମଚନ୍ଦ୍ର ମର୍ଦ୍ଦରାଜ ବନେଇଲେ।
ଆଚ୍ଛା, ତାପରେ ଇଏ ବର୍ତ୍ତମାନ ଏବେ ହୋଟେଲ
ଇଏ ପ୍ରାଇଭେଟ ହୋଟେଲ ଦେଇଥିଲା, ତିନି ଚାରିଟା ପାର୍ଟି ଥିଲା, କାମେ ଦେଇଥିଲା, ଭେଷ୍ଟେଲ ଦେଇଥିଲା। ତାପରେ ଆସି ଏବେ ଗୋଟେ ଖଣି ମାଲିକର ଜଣେ ଲୋକ ଆସି
ଆଚ୍ଛା, ସିଏ ପ୍ରାଇଭେଟ ରେ ଚଲେଇଛନ୍ତି ଆଉ।
ହଁ ଆଜ୍ଞା। ଆଉ ସେଇଠି ସେ ଦିନକୁ ତାର ଅଛି 2500 ଆଜ୍ଞା, ଷ୍ଟାର୍ଟିଂରୁ 1.5 ଲକ୍ଷ ବା।
1.5 ଲକ୍ଷ ଯାଏ ରୁମ୍ ଅଛି ନାଇଁ ତା ଭିତରେ?
ହଁ ଆଜ୍ଞା। ଆପଣ ଅଛନ୍ତି ଫ୍ୟାମିଲି ଲେଡ଼ିସ୍ ଆଗରେ ସବୁ ଆସି ଘଷା ଘଷି ମତାମତି ସବୁ ଖାଇବା ପିଇବା ଭଲ ମନ୍ଦ, ଆପଣ କୋ ପର୍ସନ ଭଳିଆ ଭଉଣୀ ଭଳିଆ ଦେଖିବେ, ନହେଲେ ଆପଣ ଯାହା ଦେଖିବେ। ସେଥିପାଇଁ ସିଏ ରଖିଛନ୍ତି।
ରଖିଛନ୍ତି ଆଉ।
ରଖିଛନ୍ତି ଆଉ।
ତାହେଲେ ଏଇ ଯୋଉ ରମ୍ଭା ଥିଲେ, ଅଂଗ୍ରେଜ ମାନଙ୍କର ଦେଖାରେଖା କରୁଥିଲେ, ସେବା କରୁଥିଲେ, ତାଙ୍କ ନାଁରେ ଜାଗାଟିର ନାଁ ଦିଆଯାଇଛି ରମ୍ଭା।
ଶାସନରେ। ରମ୍ଭା ଆଜ୍ଞା।
ଆଚ୍ଛା, ତ ଏପଟେ ସବୁ ଡଙ୍ଗା ଗୁଡ଼ିକ ରହିଛି, ବୋଟ୍ ରହିଛି, ସ୍ପିଡ ବୋଟ୍ ରହିଛି। ପର୍ଯ୍ୟଟକମାନେ ଏଇଠୁ ସବୁ ଯାଆନ୍ତି ଚିଲିକା ଭିତରକୁ ବୁଲିବା ପାଇଁ। ଆଉ ଆଗରେ ଦେଖିପାରୁଛୁ ସବୁ ପାହାଡ଼ ଦେଖାଯାଉଛି। ତ ଚିଲିକା ଏଇଠି ସରିଯାଇଛି, ଆଗକୁ ଆଉ ନାହିଁ, ଏଇଟା ଡେଡ୍ ଏଣ୍ଡ। ତ ଏଇପଟରେ ଗଲେ ଆଇଲ୍ୟାଣ୍ଡ ଗୁଡ଼ିକ ପଡ଼ିବ। ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ବି ଏପଟେ ରହିଛି। ଅନେକ ସବୁ ସୁନ୍ଦର ସୁନ୍ଦର ଆଇଲ୍ୟାଣ୍ଡ ସବୁ ଏ ଚିଲିକା ଭିତରେ ରହିଛି। ଆଉ ପର୍ଯ୍ୟଟକମାନେ ଏଇଠୁ ହିଁ ଯାଆନ୍ତି ଏ ଚିଲିକା ଭିତରକୁ ବୁଲାବୁଲି କରିବା ପାଇଁ। ତ ଯେଉଁ ରମ୍ଭା ପ୍ୟାଲେସଟି ରହିଛି, ସମସ୍ତଙ୍କୁ ପରମିସନ୍ ନାହିଁ ସେ ଭିତରେ ବୁଲି ଦେଖିବା ପାଇଁ। ଯେଉଁମାନେ ରହିବା ପାଇଁ ବୁକିଂ କରନ୍ତି, କେବଳ ସେଇମାନେ ହିଁ ପ୍ୟାଲେସଟି ଦେଖିପାରିବେ। ଆଉ ବହୁତ କଷ୍ଟଲି ମଧ୍ୟ ରହିଛି ପ୍ୟାଲେସରେ ରହିବା ପାଇଁ। ତ ବର୍ତ୍ତମାନ ଆମେ ଏଇଠୁ ଯିବା ପାରିକୁଦ, ଆଉ ପାରିକୁଦରେ ରହିଛି ଆଉ ଗୋଟିଏ ସୁନ୍ଦର ପ୍ୟାଲେସ୍। ଆଉ ଏଠି ଦୁଇଟା ଗଛ ମିଶିକି ଅଛି, ବର ଗଛ, ଓସ୍ତ ଗଛ। ଏଇଟା ହେଲା ଓସ୍ତ ଗଛ, ଆର ଛୋଟ ପତ୍ର ସେ ଉପରଟା। ଏଇଟା ହେଲା ବର ଗଛ ଆଉ ବଡ଼ ପତ୍ର। ଆଉ ଏ ଯେଉଁ ବର ଗଛ ଆଉ ଓସ୍ତ ଗଛ ମିଶିକି ରହିଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି ଏ ଜାଗାରେ। ଆଉ ଠିକ୍ ସାମ୍ନାରେ ରହିଲା ଚିଲିକା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ପାଲୁର ଗଡ଼ ଛକରେ। ଏଇଟା ହେଲା ପାଲୁର ଜଙ୍କସନ୍। ଏଇଠୁ ବର୍ତ୍ତମାନ ଆମେ ଯିବା ବାଁ ପଟକୁ। ଏପଟ ରାସ୍ତାଟି ଏଇଠୁ ଯାଇଛି ଜହ୍ନିକୁଦ, ସାତପଡ଼ା, ପୁରୀ, ଗୋପାଳ ପ୍ରସାଦ। ଏ ରାସ୍ତାଟି ଏପଟରେ ଯାଇଛି। ଏଇଟା ହେଲା ପାଲୁର ଛକ। ତ ଏ ପାଲୁର ଛକରୁ ଆଉ ବୋଧେ 30-35 କିଲୋମିଟର ରହିଲା ପାରିକୁଦ ପ୍ୟାଲେସ୍। ତ ଏଇ ଯେଉଁ ଗାଁଟି ଦେଇକି ଆମେ ଯାଉଛେ, ଏ ଗାଁଟିର ନାଁ ହେଲା ପାଲୁର ଗଡ଼। ଏ ପାଲୁରରୁ 2-3 କିଲୋମିଟର ଆସିଲା ପରେ ଏ ଗାଁଟି ପଡ଼ିଲା ପାଲୁର ଗଡ଼। ଏ ସବୁ ଘର ଆଗରେ ନଡ଼ିଆ ଗଛ ରହିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ନଡ଼ିଆ ଗଛ ଗୁଡ଼ିକ। ଏସବୁ ଆନ୍ଧ୍ରା ଷ୍ଟାଇଲରେ ସବୁ ଘର ରହିଛି ଏପଟେ, ଲମ୍ବା ଲମ୍ବା ଘର, ବ୍ରହ୍ମପୁର ଆନ୍ଧ୍ରା ସେଇ ଷ୍ଟାଇଲ ଘର ଏପଟେ। ଆଉ ଏ ରାସ୍ତାଟି ହେଲା ନ୍ୟାସନାଲ୍ ହାଇୱେ ନମ୍ବର 516A। ଇଏ ବି ଗୋଟେ ନ୍ୟାସନାଲ୍ ହାଇୱେ। ଏପଟେ ଦୁଇ ତିନୋଟି ବସ୍ ମଧ୍ୟ ଯାଉଛି ପୁରୀରୁ ସାତପଡ଼ା ଭାୟା ଜହ୍ନିକୁଦ ହେଇ ବ୍ରହ୍ମପୁର ଯାଉଛି। ଏଠି ସବୁ ମାଛ, ଚିଙ୍ଗୁଡ଼ି ଏସବୁ ଚାଷ ହେଉଛି ରାସ୍ତାର ଦୁଇପଟରେ। ଚିଙ୍ଗୁଡ଼ି ଘେରି, ମାଛ ଘେରି, ବଢ଼ିଆ ରାସ୍ତା କିନ୍ତୁ ହେଇଛି। ଏ ପଛରେ ଯେଉଁ ପ୍ରୟାଗୀ ଗାଁଟି ଗଲା, ଏ ଗାଁ ପରେ ପରେ ଏଠି ଗୋଟିଏ ବୋର୍ଡ଼ ଲାଗିଛି। କୃଷ୍ଣପ୍ରସାଦ ଏଠୁ ରହିଲା 24 କିଲୋମିଟର, ସାତପଡ଼ା ଏଠୁ ରହିଲା 48 କିଲୋମିଟର, ଜହ୍ନିକୁଦା ଏଠୁ ରହିଲା 44 କିଲୋମିଟର। ତ ଏ ଯେଉଁ ଜହ୍ନିକୁଦାରୁ ସାତପଡ଼ା ଯେଉଁ 4 କିଲୋମିଟର ରହିଛି, ଏ ଜହ୍ନିକୁଦାରୁ ଭେସେଲ ଯାଉଛି ସାତପଡ଼ାକୁ। ଏ ଭେସେଲର ସବୁ ଗାଡ଼ି ମଟର ଯିବା ଆସିବା କରେ ସାତପଡ଼ାକୁ। ଯେଉଁ ବସ୍ ଗୁଡ଼ିକ ଯିବା ଆସିବା କରୁଛି ବ୍ରହ୍ମପୁରରୁ ପୁରୀ ଏଇ ରାସ୍ତା ଦେଇକି, ସେ ବସ୍ ଗୁଡ଼ିକ ସବୁ ଏ ଜହ୍ନିକୁଦରୁ ଭେସେଲରେ ପାର ହେଇକି ଯାଆନ୍ତି ସାତପଡ଼ା। ତ ଇଏ ହେଲା ମାଲୁଦ ବଜାର, କୃଷ୍ଣପ୍ରସାଦ ବ୍ଲକ, ଜିଲ୍ଲା ପୁରୀ। ବଡ଼ ବଜାର ଇଏ ଆଉ ମାଲୁଦ ଆଉ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ କୃଷ୍ଣପ୍ରସାଦରେ। ଏ ହେଲା କୃଷ୍ଣପ୍ରସାଦ, ଏଇ ପାଖରେ ରହିଛି ପାରିକୁଦ ପ୍ୟାଲେସ୍। କୃଷ୍ଣପ୍ରସାଦ ଇଏ ହେଲା ଗୋଟିଏ ବ୍ଲକ ପୁରୀ ଜିଲ୍ଲାର। ତ ଏ କୃଷ୍ଣପ୍ରସାଦ ଛକରୁ ଡାହାଣ ପଟକୁ ରହିଲା ଜହ୍ନିକୁଦା, ଆମେ ଯିବା ବାଁ ପଟକୁ। ତ ସାମ୍ନାରେ ରହିଲା କୃଷ୍ଣପ୍ରସାଦ ବା ପାରିକୁଦ ପ୍ୟାଲେସ୍। ଦେଖିବା, ପ୍ୟାଲେସ୍ ଭିତରକୁ ଯିବା।
ଇଏ ହେଲା ରାଜପ୍ରସାଦର ପ୍ରବେଶ ଦ୍ୱାର। ତ 1798 ମସିହାରେ ଭାଗୀରଥୀ ମାନସିଂଙ୍କ ଦ୍ୱାରା ଏ ରାଜପ୍ରସାଦଟି ନିର୍ମାଣ କରାଯାଇଥିଲା। ତ ଏଇଭଳିଆ କିଛି ରହିଛି ରାଜବାଟୀର ଦୃଶ୍ୟ। ବର୍ତ୍ତମାନ ଆମେ ରାଜବାଟୀ ଭିତରେ, ସେପଟରେ ବି କିଛି ଆଉ ଘର ରହିଛି। ପାଖାପାଖି 200 ବର୍ଷ ପୁରୁଣା ରାଜବାଟୀ ଇଏ। ଏତେ ପୁରୁଣା ରାଜବାଟୀ ହେଇ ମଧ୍ୟ ବାହାରୁ କେତେ ସୁନ୍ଦର ଦିଶୁଛି। ଏ ଯେଉଁ ଲୁହାର ସିଢ଼ି ସବୁ ଏଠି ଲାଗିଛି, ମାନେ ସେ କେଉଁ ଅମଳରୁ ଲାଗିଛି, ମାନେ ଏବେ ବି ଏ ଲୁହା ଅଛି, ମଜବୁତ ବି ରହିଛି ଏପର୍ଯ୍ୟନ୍ତ। ଏତେ ପୁରୁଣା 200 ବର୍ଷ ପାଖାପାଖି ଲୁହା ହେଇକି ମଧ୍ୟ ଏବେ ବି ଏ ମଜବୁତ କଣ୍ଡିସନରେ ରହିଛି। ସବୁ ପାରା ହଗିକି କ'ଣ ସବୁ ଅବସ୍ଥା କରିଛନ୍ତି, ପ୍ରବଳ ପାରା। ତ ଏଠି ଯେଉଁ ଘର ଗୁଡ଼ିକ ରହିଛି, ଇଏ ଯାହା ହଉ ଇଏ ମେଣ୍ଟେନ୍ ହେଇକି ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଏ କୃଷ୍ଣପ୍ରସାଦ ଅଞ୍ଚଳଟି ଆଗରୁ ବାଣପୁର ରାଜାଙ୍କ ଅଧୀନରେ ଆସୁଥିଲା। ଯେତେବେଳେ ଅଂଗ୍ରେଜମାନେ ଶାସନ କଲେ ବା ନିଜର ଆଧିପତ୍ୟ ବିସ୍ତାର କଲେ, ତ ସେତେବେଳେ ରାଜା ବାଣପୁର ଛାଡ଼ି କୃଷ୍ଣପ୍ରସାଦକୁ ନିଜର ରାଜଧାନୀ ରୂପେ ବାଛିଲେ ଓ ଏଇଠି ଏଇ ପ୍ୟାଲେସଟି ନିର୍ମାଣ କଲେ। ପାରିକୁଦ ରାଜପ୍ରସାଦ କୃଷ୍ଣପ୍ରସାଦ ଭାବରେ ଜଣାଶୁଣା। ଏହି ରାଜପ୍ରସାଦଟି ଚିଲିକା କୂଳରେ ଏବଂ ପାରିକୁଦ ଦ୍ୱୀପରେ ରହିଛି। 1798 ମସିହାରେ ରାଜା ଭାଗୀରଥୀ ମାନସିଂଙ୍କ ଦ୍ୱାରା ଏହି ରାଜପ୍ରସାଦଟି ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସନ୍ତୋଷ ଚନ୍ଦ୍ର ଦେଓ ଏହି ରାଜପ୍ରସାଦର ରାଜା ଅଛନ୍ତି। ତ ଯାହା ହଉ, ଦେଖି ବହୁତ ଖୁସି ଲାଗିଲା, ଏଇ ପ୍ୟାଲେସର ଭିତର ପର୍ସନଟି ମେଣ୍ଟେନ୍ ହେଇକି ରହିଛି। ରାଜା ମଧ୍ୟ କେତେବେଳେ କେମିତି ଆସି ଏ ଜାଗାରେ ରୁହନ୍ତି। ବଢ଼ିଆ ସୁନ୍ଦର ଚିତ୍ର ସବୁ ଅଙ୍କାଯାଇଛି ଏଇ କାନ୍ଥ ସାରା। ଏଠି ଗୋଟେ ରାଜାଙ୍କର ପୁରୁଣା ଗାଡ଼ିଟି ରହିଛି, ବହୁ ପୁରୁଣା ଗାଡ଼ି ଇଏ। ଏଠି ଲେଖା ହେଇଛି ପାରିକୁଦ, ପାରିକୁଦ ରାଜାଙ୍କ ଗାଡ଼ି ଇଏ। ଭାଙ୍ଗି ରୁଜି ଗଲାଣି, ଏ ପଡ଼ି ରହିଛି ଏଠି। ଆଉ ଇଏ ବର୍ଷେ ହେବ ସବୁ ଇଏ ରିନୋଭେଟ୍ ହେଇଛି ନାଇଁ? ଏ ବର୍ଷେ ହେବ ରଙ୍ଗ ଫଙ୍ଗ ଦିଆହେଇଛି। ଏ ଭିତରଟା ଭଲ ମେଣ୍ଟେନ୍ ହେଇକି ଅଛି, ବାହାର ଅପେକ୍ଷା ଏଇ ଜାଗାଟା ଭଲ ଦେଖାଯାଉଛି।
ଭିତର ସିଡ଼ିରେ ଗଲେ ଏମିତି ବୁଲିକିରି ଏପଟକୁ ଆସିକି ଏପଟକୁ ଆସିବ, ସବୁ ଅଛି ତା ସ୍ଥାନ।
ଏଇ ସିଢ଼ିରେ ଗଲେ ଉପରକୁ ଯାଇ ହେବ?
ହଁ, ଏ ସିଡ଼ିରେ ଆର ସେପଟେ ଅଛି ଗୋଟେ ସିଡ଼ି, ସେପଟେ ଅଛି ଗୋଟେ ସିଡ଼ି। ଏଇଟାରେ ପଶିଲେ ଚାରିଆଡ଼େ ବୁଲି ବୁଲି ଆସିବ, ସେଇଟାରେ ପଶିଲେ ବି ଚାରିଆଡ଼େ ବୁଲି ବୁଲି ଆସିବ।
ଏସବୁ ତାଲା ପଡ଼ିଛି।
ସେଇ ଯୋଉ ରଜା ଅର୍ଡ଼ର କରିବେ ତ ଆମକୁ ଆସିକି କହିବେ, ଫୋନ୍ କରିକି କହିବେ, କହିଲେ କି ଅମୁକ ଲୋକକୁ ଛାଡ଼ିବ।
ଛାଡ଼ିବ ହେଲେ ଆପଣ ଛାଡ଼ିବେ।
ସାଥିରେ ନେଇକିରି ଯିବ, ସାଥିରେ
ବୁଲେଇକି ଆଣିବେ। ଆଉ ଏଇଟା କ'ଣ ମଉସା ମନ୍ଦିର? ଓହ, ଏଇଟା ଦୁର୍ଗା ଦେବୀ ମନ୍ଦିର।
ଜଗନ୍ନାଥ ମନ୍ଦିର ସେଟା।
ଏ କେତୋଟି ବଖରା ଅଛି ନନା ଆ ଭିତରେ?
ସେଠି ମତେ ବଖରା ହେଲା ବେଳକୁ ତ କହନ୍ତି କହିଲୁ।
ତଥାପି ଅନୁମାନ?
ଅନୁମାନ।
50?
ବେଶୀ ହବ।
ବେଶୀ ହେବ ନାଇଁ? 60-70 ଭଳିଆ ବଖରା ଥିବ ଆ ଭିତରେ। ଇଏ ମାନେ ବାହାରୁ ଜଣା ପଡୁନି, କିନ୍ତୁ ଭିତରେ ତା ଭିତରେ ଭିତରେ ସବୁ ଥିବ ନାଇଁ?
ଅଛି।
ଏଇପଟେ ଆମେ ଆସିଥିଲେ ପ୍ୟାଲେସ୍ ଭିତରକୁ। ଏଠି ଗୋଟେ କାଠ ଗଣ୍ଡି ଏଠି ଥୁଆ ହେଇଛି। ଆଉ କେତେ ପୁରୁଣା ଇଏ ହେଇଥିବ ଏଇ ଶାଳ କାଠଟି ବୋଧେ। ଏ କେଉଁଠୁ ଗୋଟେ ଉପରୁ ଖସିଛି, ଏଠି ଥୁଆ ହେଇଛି। ଆଉ ଯୋଉ କେତେ ବଡ଼ ବଡ଼ କାଠ ସବୁ ଲଗା ହେଇଛି ଏ ଛାତ ଉପରେ। ଗୋଟେ ପର୍ସନ ସିଧାରେ ଲାଗିଛି, ଆଉ ଗୋଟେ କ୍ରସ୍ରେ ଲାଗିଛି। 200 ପାଖାପାଖି ବର୍ଷର ହବ ଏ ରାଜବାଟୀ। ଯାହା ଆଜି ଯାଏ ସେମିତି ହେଇକି ଅଛି। ଏଠି ଗୋଟେ କବାଟଟି ଲାଗିଛି। ଏ କବାଟ ମଧ୍ୟ ଏଠି ଲୁହା ବି ଲାଗିଛି। ଲୁହା ଏପର୍ଯ୍ୟନ୍ତ ଜଙ୍କ ଖାଇନି, କେତେ ମଜବୁତ ଅଛି ଏ କବାଟ। 200 ବର୍ଷ ପାଖାପାଖି ହେବ ଏ ରାଜବାଟୀ। ଏ ରାଜବାଟୀର କବାଟ ଯାହା ବି ଜିନିଷ ଏଠି ଲାଗିଛି, ସବୁ ପାଖାପାଖି 200 ବର୍ଷ ପାଖାପାଖି ହେବ। ଏ କବାଟ ବନ୍ଧ ଇଏ ଏବେ ବି ମଜବୁତ ଅଛି। ଲୁହା କବ୍ଜା, ଇଏ ହେଲା ଲୁହା କବ୍ଜା। ସେତେବେଳ ଜିନିଷ ଆଉ ଆଜିକାଲି ଆଉ କାହିଁ? ଇଏ ଯେଉଁ ମଜବୁତ ହେଇଛି ଏ ଜିନିଷ, ଏ ସେମିତି ଶହ ଶହ ବର୍ଷ, 500 ବର୍ଷ ଧରି ସବୁ ପଡ଼ି ରହିଥିବ ଏ ଜିନିଷ।
ଆଜିକାଲି 5-10 ବର୍ଷରେ ସବୁ ଖତ ହେଇଯାଉଛି, ଲୁହା କ'ଣ, କାଠ କ'ଣ, ସବୁ। ତ ଏଇଭଳିଆ କିଛି ରହିଛି ପ୍ୟାଲେସ୍ର ପରିବେଶ। ଏଇଟା ହେଲା ମୁଖ୍ୟ ଦ୍ୱାର ପ୍ୟାଲେସ୍ର। ଏପଟେ ଆମେ ଆସିଥିଲେ ଆଉ ତାପରେ ଏଇପଟରେ ଆଉ ଗୋଟେ ବାଟ ରହିଛି, ଏପଟେ ଗଲେ ପହଞ୍ଚିବେ ପ୍ୟାଲେସ୍ ଭିତରେ। ତ ଚିଲିକା କୂଳରେ ଅତି ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଏ ପ୍ୟାଲେସ୍ଟି, ପାରିକୁଦ ପ୍ୟାଲେସ୍ ବା କୃଷ୍ଣପ୍ରସାଦ ପ୍ୟାଲେସ୍। ତ ଅନେକ କିଛି ସୁନ୍ଦର ସୁନ୍ଦର ଜାଗା ଆଜି ଆମେ ଦେଖିଲେ ଏଇ ଚିଲିକା କୂଳରେ। ଆଉ କେଉଁ ଜାଗାଟି ବେଶୀ ଭଲ ଲାଗିଲା, ମତାମତ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।